ହଜାର ହଜାର ବର୍ଷର ପୁରାତନ ଐତିହାସିକ କଟକ ନଗର। ସେଠାରେ ଶ୍ରୀରାମଙ୍କ ଜନ୍ମଭୂମି ଅଯୋଧ୍ୟାଠାରେ ନିର୍ମିତ ରାମଲାଲା ମନ୍ଦିର ପ୍ରତିଷ୍ଠା ଅବସରରେ ବିଭିନ୍ନ ମନ୍ଦିର ଏବଂ ଅନୁଷ୍ଠାନମାନଙ୍କରେ କାର୍ଯ୍ୟକ୍ରମମାନ ଆୟୋଜନ ହୋଇଥିଲା। ଶ୍ରୀରାମ ଭକ୍ତ ଏବଂ ଶ୍ରଦ୍ଧାଳୁମାନେ ନିଷ୍ଠାପର ଭାବରେ ଆନନ୍ଦ ଉଲ୍ଲାସ ମଧ୍ୟରେ ଶ୍ରୀରାମ ମନ୍ଦିର ପ୍ରତିଷ୍ଠା ଉତ୍ସବକୁ ପାଳନ କରିଛନ୍ତି। ସହର ଏକ ପ୍ରକାର ଉତ୍ସବମୁଖର ହୋଇଉଠିଛି। ସହରର ବିଭିନ୍ନ ମଠ ମନ୍ଦିରରେ ଜୟ ଶ୍ରୀରାମ ନାରା ଦିଆଯାଇଥିଲା। ବିଶେଷ କରି ମହାନଦୀ କୂଳ ଚହଟାସ୍ଥିତ ଶ୍ରୀରାମ ମନ୍ଦିର, ବାଖରାବାଦ, ରାଣୀହାଟ ଶଗଡ଼ିଆ ସାହି ସ୍ଥିତ ହନୁମାନ ମନ୍ଦିରଠାରୁ ଆରମ୍ଭ କରି ବିଭିନ୍ନ ସ୍ଥାନରେ ଥିବା ଜଗନ୍ନାଥ ମନ୍ଦିର ଏବଂ ଅନ୍ୟାନ୍ୟ ମନ୍ଦିରଗୁଡ଼ିକରେ ପୂଜାର୍ଚ୍ଚନା, ମଙ୍ଗଳ ଆଳତୀ, ଦୀପଦାନ ଏବଂ ହୋମଯଜ୍ଞ ଆୟୋଜନ କରାଯାଇଥିଲା। ଜୟ ଶ୍ରୀରାମ ଧ୍ୱନିରେ କଟକ ସହର ହୋଇଉଠିଥିଲା ପ୍ରକମ୍ପିତ। ବିଶେଷ ଆକର୍ଷଣ ସାଜିଥିଲା କଟକ ରାଜାବଗିଚାର 15 ଫୁଟର ବାଲୁକା କଳା। କଟକ ସହରର ମୁଖ୍ୟ ରାସ୍ତାଠାରୁ ଆରମ୍ଭ କରି ଗଳିକନ୍ଦି ରାସ୍ତାଗୁଡ଼ିକରେ ଗେରୁଆ ରଙ୍ଗର ଜୟ ଶ୍ରୀରାମ ବାନା ଉଡ଼ୁଥିବାର ନଜରକୁ ଆସିଥିଲା। ଚହଟାସ୍ଥିତ ଶ୍ରୀରାମ ମନ୍ଦିରଠାରେ ରାମ ମନ୍ଦିର ପ୍ରତିଷ୍ଠା ଅବସରରେ ବିଶେଷ କାର୍ଯ୍ୟକ୍ରମ ଆୟୋଜନ କରାଯିବା ସହ ସନ୍ଧ୍ୟାରେ ଅଭିନେତା ଅରିନ୍ଦମ ଆସି ଦୀପ ଜାଳିଥିଲେ। ପ୍ରାତଃରୁ ମଙ୍ଗଳ ଆଳତୀ, ପୂଜାର୍ଚ୍ଚନା, ମହାଦୀପ ପ୍ରଜ୍ୱଳନ, ସୁନ୍ଦରକାଣ୍ଡ ପାଠ ଓ ହୋମଯଜ୍ଞ ଅନୁଷ୍ଠିତ ହୋଇ ପୂର୍ଣ୍ଣାହୁତି ଦେବା ପରେ ସଂକୀର୍ତ୍ତନ କଟକ ନଗର ପରିକ୍ରମା କରିଥିଲା। ଶ୍ରୀରାମଙ୍କ ଭଜନ ଅନୁଷ୍ଠିତ ସହ ହଜାର ହଜାର ଦୀପଦାନ କରାଯାଇଥିଲା। ଶହ ଶହ ଶ୍ରୀରାମ ଭକ୍ତ ଶ୍ରଦ୍ଧାଳୁମାନେ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସହରର ଘରେ ଘରେ ଅଖଣ୍ଡ ଦୀପ ପ୍ରଜ୍ୱଳନ କରାଯାଇ ପୂଜାର୍ଚ୍ଚନା କରାଯାଇଥିଲା।
ଦେଖନ୍ତୁ, ଆଜି ଏକ ଐତିହ୍ୟ ଦିନ, ଏ ଭବ୍ୟ ଦିନ ଭାରତବର୍ଷ ପାଇଁ। ଆଜି ସମଗ୍ର ଭାରତବର୍ଷ ହସି ଉଠୁଛି। ପ୍ରଭୁ ଶ୍ରୀ ରାମଲୀଲାଙ୍କର ଆଜି ଜନ୍ମ। ଆଜି ଦୀର୍ଘ 500 ବର୍ଷର ଯେଉଁ ଲଢ଼େଇ, ଅତୀତର ମୋଗଲ ଇଂରେଜ ସମୟରେ ଯେଉଁ ଲଢ଼େଇ କରିକି ଆସିଥିଲେ ଆମର ସାଧୁ ସନ୍ଥମାନେ, ଭାରତୀୟମାନେ, ଆଜି ସେଇ ସମୟର ଅନ୍ତ ହେଇଛି। ଆଜି ପ୍ରଭୁ ଶ୍ରୀ ରାମଲୀଲା ତାଙ୍କର ଯେଉଁ ଜନ୍ମସ୍ଥାନରେ ସେ ଆଜି ପହଞ୍ଚିଛନ୍ତି। ଆଜି ପ୍ରଭୁ ରାମର ଯେଉଁ ଆବିର୍ଭାବ ଥିଲା ସମଗ୍ର ଭାରତବର୍ଷରେ, ଯେଉଁ ଭାରତବର୍ଷ ପାଇଁ ସେ ଏକ ପରମ୍ପରା, ଏକ ଆଧୁନିକ ଭାରତବର୍ଷ ପାଇଁ ତ୍ରେତୟା ଯୁଗରୁ କଳିଯୁଗ ପର୍ଯ୍ୟନ୍ତ ଆଜି ତ୍ରେତୟା ଯୁଗ ଆଜି ପ୍ରତିଷ୍ଠା ଲାଭ କରିଛି ଭାରତବର୍ଷରେ। ଆଜି ଆମେ ସମସ୍ତ ଭାରତୀୟବାସୀ, ସମଗ୍ର ବିଶ୍ୱରେ ରହୁଥିବା ସମସ୍ତ ଭାରତୀୟବାସୀ ଏବଂ ସମଗ୍ର ବିଶ୍ୱବାସୀ ଆଜି ରାମଙ୍କ ପାଇଁ ସମସ୍ତେ ଆଜି ଖୁସି ଜାହିର କରିଛନ୍ତି ଯେ ପ୍ରଭୁ ଶ୍ରୀରାମ ତାଙ୍କ ଜନ୍ମ ମାଟିକି ଫେରି ଆସିଛନ୍ତି ଅଯୋଧ୍ୟାକୁ ଏବଂ ସମଗ୍ର ଭାରତବର୍ଷକୁ ଗୋଟେ ଶାନ୍ତିର ବାର୍ତ୍ତା ଦେଇଛନ୍ତି ଯେ କୌଣସି ଜିନିଷ ଅସମ୍ଭବ ନୁହେଁ। ସେ ଯେଉଁ ପରିଶ୍ରମ ଏବଂ ଲଢ଼େଇ ଦ୍ୱାରା ଆଜି ସମ୍ଭବ ହୋଇପାରିଛି। ମୁଁ ସେଥିପାଇଁ ସମଗ୍ର ଅଗଣିତ ଭାରତର 140 କୋଟି ଭକ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ସେ ଆଜି ଏ ପବିତ୍ର ରାମଙ୍କ ଯେଉଁ ପ୍ରତିଷ୍ଠା ଦିବସରେ ଆଜି ସମଗ୍ର ଲୋକ ହସ ଉଠୁଛନ୍ତି, ଖୁସି। ଆଜି ମଧ୍ୟ ଆମେ କଟକ ଚାଉଳିଆଗଞ୍ଜରେ ଏକ ଶୋଭାଯାତ୍ରା ବାହାର କରୁଛୁ ସେଇ ରାମଙ୍କ ଉଦ୍ଦିଷ୍ଟରେ, ସେଇ ରାମଲାଲାଙ୍କ ଉଦ୍ଦିଷ୍ଟରେ। ଆଜି ସମସ୍ତ ହୃଦୟରେ ରାମ, ସମସ୍ତ ହୃଦୟରେ ଆଜି ଭଗବାନ ଅଛନ୍ତି। ଏଇ ସମଗ୍ର ଦେଖୁଛନ୍ତି, ପ୍ରତ୍ୟେକ ଘରେ ଆଜି ରାମ ପତାକା ଉଡ଼ୁଛି, ପ୍ରତ୍ୟେକ ଜାଗାରେ ଆଜି ରାମ ଜନ୍ମ ହୋଇଛନ୍ତି। ଏଇ ଐତିହ୍ୟ ଦିନକୁ ଆଉ ସାକାର କରିବା ପାଇଁ ସମସ୍ତେ ଆଜି ରାଜରାସ୍ତାକୁ ଆଜି ଓହ୍ଲି ଆସିଛନ୍ତି।
Bureau report, Sunstar TV.